ଇଞ୍ଜିନିୟର ପାଠ୍ୟକ୍ରମରେ ଦେଶ ନିର୍ମାଣର କୌଶଳ ଶିଖିଥିଲେ, ଏବେ ସାଉଁଟିଥିବା ଅନୁଭୂତି ଲଗାଇବେ ଗାଁ ନିର୍ମାଣରେ। ଇଏ ହେଉଛନ୍ତି ମହିଳା ଇଞ୍ଜିନିୟର ବିଜୟଲକ୍ଷ୍ମୀ ମାଝୀ। ବିଜେପି ତରଫରୁ ଉଦଳା ନିର୍ବାଚନ ମଣ୍ଡଳୀରେ ଚଳିତ ପଞ୍ଚାୟତ ନିର୍ବାଚନ ପାଇଁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ 3 ନମ୍ବର ଜୋନ୍ରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଲୋକଙ୍କ ସେବା କରିବା ସହ ମହିଳାମାନଙ୍କ ଉପରେ ହେଉଥିବା ଅତ୍ୟାଚାର ଏବଂ ନିର୍ଯାତନାକୁ ଦେଖିବା ପରେ ସେ ରାଜନୀତିରେ ପାଦ ଦେବାକୁ ମନ ବଳାଇଥିବା କହିଛନ୍ତି ବିଜୟଲକ୍ଷ୍ମୀ।
ଆମ ରାଜ୍ୟରେ ଯେଉଁଭଳି ଭାବରେ ନାରୀ ଉପରେ ଅତ୍ୟାଚାର ହେଉଛି, ମାନେ ରାଜ୍ୟ ସରକାର ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି, ସେଇ ପ୍ରସଙ୍ଗରେ ଲଢ଼ିବା ପାଇଁ ମୁଁ ଏ ଲାଇନ୍କୁ ଆସିଛି। ମୁଖ୍ୟତଃ ଆମର ଯେଉଁ ନାରୀ ଉପରେ ଯେଉଁ ଅତ୍ୟାଚାର ହେଉଛି, ସେଇ ପ୍ରସଙ୍ଗରେ ଲଢ଼ିବି। ଆଉ ଦ୍ୱିତୀୟତଃ ହେଉଛି ଯେଉଁ ମୌଳିକ ମାନେ ଇଏରୁ ସୁବିଧାରୁ ଯେଉଁ ବଞ୍ଚିତ ହେଉଛନ୍ତି, ସେଇ ପ୍ରସଙ୍ଗରେ ଲଢ଼ିବି।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।